Hello friends, welcome back to my another short video. So friends, bride to be celebration, ଯେଉଁଟାକି ମୋର ଥିଲା ବ୍ୟାଚଲର ପାର୍ଟି। ତ ମୁଁ ଗୋଟେ ନୁହଁ, ଦୁଇଟା ପାର୍ଟି ଦେଇଥିଲି, ଯେହେତୁ ମୋର ସବୁ ଫ୍ରେଣ୍ଡସ୍ ଇନଭଲ୍ଭ ହେଇପାରିନଥିଲେ ପାର୍ଟିରେ। ତ ମୁଁ ମୋ ମ୍ୟାରେଜ୍ ପୂର୍ବରୁ ବି ଗୋଟେ ପାର୍ଟି ରଖିଥିଲି, ଯେଉଁଟାକି ଥିଲା ମୋର ଆଉ ଗୋଟେ ପାର୍ଟି। ତ ଆପଣମାନେ ସେଇ ଭିଡ଼ିଓରେ ବି ଦେଖିପାରିବେ କି କେତେ ଆମେ ମଜା କରୁଛୁ। ସେଥିରେ କିଛିଟା ଜାଗାରେ ମୁଁ ଫ୍ୟାମିଲିକୁ ବି ଇନଭଲ୍ଭ କରିଥିଲି। ତ ଅଲମୋଷ୍ଟ ଆମେ ବ୍ୟାଚଲର କହିପାରିବାନି, ବଟ୍ ମୋ ବ୍ରାଇଡ୍ ଟୁ ବି କହିପାରିବା। ଆଣ୍ଡ ତା ଭିତରେ ଆସି ମୁଁ ଦେଖେ ତ ମୋ ଫ୍ରେଣ୍ଡ ଲଭଲି, ତ ସିଏ ଆସି ମୋତେ ଡାକିବା ପାଇଁ ଆସିଥିଲା, ଯେଉଁଥିପାଇଁ କି ସେମାନେ ମୋତେ ଏତେ ସମୟ ଧରିକି ଗୋଟେ ରୁମ୍ରେ କଏଦ କରିକି ରଖିଥିଲେ। ତ ସେଇଟା ଥିଲା ଫାଇନାଲ୍ ଡେକୋରେସନ୍ର ରିଭିଲ୍। ତ ମୁଁ ଦେଖିକି ବହୁତ ଏକ୍ସାଇଟେଡ଼ ଥିଲି। ବାସ୍ ଖାଲି ତାଙ୍କର ବ୍ରାଇଡ୍ ଟୁ ବି ଯେଉଁଟା ଲେଖା ହୁଏ, ସେଇଟା ଆସିକି ପହଞ୍ଚିନଥିଲା, ତ ସେଥିପାଇଁ ସେମାନେ ଏତେ ଲେଟ୍ କରୁଥିଲେ। ବାକି ଡେକୋରେସନ୍ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଥିଲା। ତ ଆମେ ପୁରା ଡେ, ପୁରା ସରି, ଡେ ତ ନାହିଁ, ପୁରା ନାଇଟ୍ ଆମେ ବହୁତ ହି ମସ୍ତି କରିଛୁ। ସୋ ଫ୍ରେଣ୍ଡସ୍, ସେଦିନ ଆମେ ବହୁତ ହି ମସ୍ତି କରିଥିଲୁ। ଫ୍ରେଣ୍ଡସ୍ ମାନେ ମିଶିକି ଆମେ ବହୁତ ନାଚିଥିଲୁ। ଗୀତ ବାଜୁଥିଲା ଆଣ୍ଡ ଆମକୁ କିଛି ବି ଷ୍ଟେପ୍ ଜଣାନଥିଲା, ବାସ୍ ଖାଲି ନାଚୁ ହିଁ ଥିଲୁ। ଆଣ୍ଡ ମୋତେ ଲାଗୁଛି ସେଇ ଦିନଟା ମୋ ପାଇଁ ବହୁତ ସ୍ପେଶାଲ୍ ଥିଲା। ଆଣ୍ଡ ସେମାନେ ଯେଉଁଟାକି ମୋତେ ଫିଲ୍ କରିବା ପାଇଁ ଏତେ ସବୁ ପ୍ଲାନ୍ କରିଥିଲେ, ସେଥିପାଇଁ thank you to all and miss you. So friends, ଆପଣମାନେ ଏଇ ଯେଉଁ ବୋତଲ ଆଉ ଗ୍ଲାସ୍ ଗୁଡ଼ାକୁ ଦେଖୁଛନ୍ତି, ସେଟାକୁ ମଦ ବୋଲି ଭାବିବେ ନାହିଁ। ସେଇ ଗଲତ ଫେମିରେ ଆପଣମାନେ ଜମା ବି ଫସିବେନି। ସେଇଟା ଜଷ୍ଟ ଫର୍ ଫଟୋସୁଟ୍ ଥିଲା। ଆଣ୍ଡ ଏଇଟା ଥିଲା ଆମ ରିଲ୍ସ ପାଇଁ ଗୋଟେ ସର୍ଟ ଭିଡ଼ିଓ ଆମେ ମାନେ ବନାଉଥିଲୁ ଆଣ୍ଡ ଆମ ଫ୍ରେଣ୍ଡସ୍ମାନଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବାର ଗୋଟେ ମୋମେଣ୍ଟ କ୍ୟାପଚର୍ କରୁଥିଲୁ। ଏଇଟା ଥିଲା ସେକେଣ୍ଡ ଡେର, ମାନେ ସେକେଣ୍ଡ ଡେ ନାହିଁ, ସେକେଣ୍ଡ ସେଲିବ୍ରେସନ୍ର ଭିଡ଼ିଓ। ଆଣ୍ଡ ଏଇଟା ବି ବହୁତ ମସ୍ତି କରୁଛୁ, ଆପଣ ଦେଖି ହିଁ ପାରିବେ ଭିଡ଼ିଓରେ। ଅଲ୍ ଭିଡ଼ିଓ ଆମେ ଖାଲି ମସ୍ତି ହିଁ କରୁଛୁ। ସୋ ଫ୍ରେଣ୍ଡସ୍, ସବୁ ଭିଡ଼ିଓରେ ମୁଁ ଯେହେତୁ ମ୍ୟୁଜିକ୍ ଅପଲୋଡ଼ କରିପାରିବିନି, କାହିଁକିନା କପିରାଇଟ୍ ଲାଗିଯିବ। ତ ଆପଣମାନେ ଦେଖିପାରୁଥିବେ, ଏଇଠି ମୋ ଫ୍ୟାମିଲି ଇନଭଲ୍ଭ ଅଛନ୍ତି। ଏଇଟା ମୋ ପ୍ଲାନ୍ ନୁହଁ, ଏଇଟା ହେଉଛି ମୋର ସେଇ କମିନି ଫ୍ରେଣ୍ଡସ୍ମାନଙ୍କ ପ୍ଲାନ୍। ତ ଯାହା ବି ହଉ, ସେମାନେ ମୋତେ ସ୍ପେଶାଲ୍ ଫିଲ୍ କରିବା ପାଇଁ ବହୁତ କିଛି ପ୍ଲାନ୍ କରିଥିଲେ, ଯେଉଁଟାକି ମୋତେ ବହୁତ ଖୁସି ଲାଗିଥିଲା। ମୋତେ ଲାଗୁଛି କି ଏଇଟା ମୋ ଲାଇଫ୍ର ସବୁଠୁ ବେଷ୍ଟ ଗିଫ୍ଟ, ମାନେ ମୋ ଫ୍ରେଣ୍ଡମାନଙ୍କ ତରଫରୁ ଆଉ ମୋ ଫ୍ୟାମିଲିମାନଙ୍କ ତରଫରୁ। କାହିଁକିନା ମୋ ବାବା ମାଆଙ୍କୁ ଦେଖିପାରୁଥିବେ, ସେମାନେ କେତେ ୱିକ୍ ହେଇଯାଇଥିଲେ, କାହିଁକିନା ବାହାଘର କାମ ତ ଆପଣମାନେ ଜାଣିଛନ୍ତି। ମୋ ବାବାଙ୍କର ଏମିତିରେ ବି ଗୋଡ଼ ବହୁତ ଖରାପ, ବଟ୍ ଷ୍ଟିଲ୍ ସେ ଛାତ ଉପରକୁ ଆସିକି ମୋର ଏଇ ଛୋଟ ପାର୍ଟିରେ ଇନଭଲ୍ଭ ହେଇଥିଲେ ଆଉ ବହୁତ ମଜାମସ୍ତି କରିଥିଲେ, କେବଳ ମୋ ଖୁସି ପାଇଁ, ଯେହେତୁ ମୋ ଗେଲି ନା। ତ ଦେଖିପାରୁଥିବେ, ଏଇଠି ବାବା, ମାମା ଆଣ୍ଡ ମୋ ଦିଦି, ଜିଜୁ ସମସ୍ତେ ଏଇଠି ବହୁତ ଖୁସି ଅଛନ୍ତି ଆଣ୍ଡ ନାଚ ଗୀତରେ ପୁରା ମଜି ଯାଇଛନ୍ତି। ଆମେ ସବୁ ପାଗଳ ହିଁ ହେଇଥିଲୁ ସେଦିନ। ଆଣ୍ଡ ଫ୍ରେଣ୍ଡସ୍ ମାନେ ଏଇ ଛୋଟ ପ୍ରୟାସଟା କରିଥିବାରୁ ସେମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଯାହା ବି ହଉ, ସେମାନେ ବହୁତ କିଛି ଚେଷ୍ଟା କରିଥିଲେ ମୋତେ ଖୁସି କରିବା ପାଇଁ, ଏସବୁ ମେମୋରି କ୍ରିଏଟ୍ କରିଥିଲେ, ତାକି ସେମାନେ ଜାଣିଛନ୍ତି ମୋ ଫ୍ୟୁଚରରେ ଦେଖିକି ଗୋଟେ ଖୁସି ହେବି। ସୋ ଯଦି ଭିଡ଼ିଓଟି ଏନ୍ଜୟେବଲ୍ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ବାଏ।